ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହାପି ମୋମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଆଉ ଏକ ନୂଆ ରେସିପି ସେୟାର କରିବି। ରେସିପିର ନାଁ ହେଉଛି ଚିଲି ଫିସ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ମୁଁ ଆଜି ଏଠି 500 ଗ୍ରାମ ମାଛ ନେଇଛି। ପ୍ରଥମେ ଚାଲନ୍ତୁ ମାଛକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବାକୁ ହେଲେ ଆମେ ସେଥିରେ ଲୁଣ ସ୍ୱାଦ ଅନୁସାରେ, ସେଥିରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ 1 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଆଉ ଭିନେଗାର। ଯଦି ଆପଣମାନଙ୍କ ପାଖେ ଭିନେଗାର ନଥିବ, ତାହେଲେ ଆପଣ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ତାପରେ ସେଥିରେ 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଭଲ ଭାବରେ ମିଶାଇ ତାକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରି ଛାଡ଼ିଦେବେ। କରିବା। ଏବେ ଚାଲନ୍ତୁ ଗ୍ରେଭି ତିଆରି କରିବା। ଗ୍ରେଭି ବନେଇବାକୁ ମୁଁ ଏଠି ଗୋଟେ କ୍ୟାପ୍ସିକମ୍ କାଟିକି ନେଇଛି, 2ଟା ବଡ଼ ପିଆଜ ନେଇଛି ଆଉ 5ଟା କଞ୍ଚା ଲଙ୍କା ଦିଫାଳ କରି କାଟି ଦେଇଛି। ଏବେ ଚାଲନ୍ତୁ କଢ଼େଇରେ କିଛି ତେଲ ନେବା। ତେଲ ଭଲକି ଗରମ ହେଇସାରିଲା ପରେ ଆମେ ରଖିଥିବା ମ୍ୟାରିନେଟ୍ ମାଛକୁ ତେଲରେ ପକାଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ତାପରେ ମାଛ ଭଲକି ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଚାଲନ୍ତୁ କଢ଼େଇରେ ବଳିଥିବା ତେଲରେ ଛୋଟ ଛୋଟ କଟା ହୋଇଥିବା ରସୁଣକୁ ପକାଇଦେବା। ରସୁଣ ପକାଇଲେ ତା ଫ୍ଲେଭରଟା ଟିକେ ଭଲ ଆସିବ। ତାପରେ ଚାଲନ୍ତୁ ସେଥିରେ କଟା ହୋଇଥିବା କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ କିଛି ସମୟ ଫ୍ରାଏ ହେଇସାରିଲା ପରେ ସେଥିରେ କଟା ହୋଇଥିବା ପିଆଜ ପକାଇବା। ତାପରେ ତାକୁ ସବୁ ଭଲ ଭାବେ ଫ୍ରାଏ କରିନେବା। ଫ୍ରାଏ କରିବାକୁ ଗ୍ୟାସଟା ଟିକେ ହାଇ ଫ୍ଲେମ୍ରେ ରଖିଥିବେ। ତାପରେ ଚାଲନ୍ତୁ ଛଣା ହୋଇଥିବା ମାଛକୁ କଢ଼େଇରେ ପକାଇଦେବା। ସେଥିରେ ଆମେ କିଛି ଟମାଟୋ ସସ୍, କିଛି ଚିଲି ସସ୍ ଆଉ କିଛି ସୋୟା ସସ୍ ପକାଇ ଭଲ ଭାବେ ଘାଣ୍ଟି ନେବା। ତାପରେ ଆମେ କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇ ଭଲ ଭାବେ ମିଶାଇ ନେବା। ତାପରେ ମୁଁ ଏଠି କିଛି ମାତ୍ରାରେ ଚାଇନା ସଲ୍ଟ ପକାଇ ଦେଇଛି। ଚାଇନା ସଲ୍ଟ ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ। ତାହେଲେ ଆମର ଚିଲ୍ଲୀ ମାଛ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାହେଲେ ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ କମେଣ୍ଟ ବକ୍ସରେ ପକାଇଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।